କିକ୍ ବକ୍ସିଂରେ ରାୟଗଡ଼ାର କୁନି ଝିଅ ଜ୍ଞାନଭିଙ୍କ କମାଲ, ଆନ୍ତର୍ଜାତୀୟ ସ୍ତରରେ ଜିତିଲେ ବ୍ରୋଞ୍ଜ ପଦକ। ରାୟଗଡ଼ା ଜିଲ୍ଲା ଜେକେପୁରର 10 ବର୍ଷର କୁନି ଝିଅ ଜ୍ଞାନଭି, ସେ 2021ରୁ କିକ୍ ବକ୍ସିଂରେ କ୍ରୀଡ଼ା ପ୍ରତି ଆକୃଷ୍ଟ ହୋଇ ଅଭ୍ୟାସ ଆରମ୍ଭ କରିଥିବା ବେଳେ ଗତ 4 ବର୍ଷ ମଧ୍ୟରେ ଅନେକ ଜାତୀୟ, ରାଜ୍ୟ ତଥା ଅନ୍ତର୍ଜାତୀୟ ସ୍ତରରେ ଭାଗ ନେଇ ସଫଳତା ପାଇଛନ୍ତି।
बच्ची 9 साल की है। प्रैक्टिस बहुत अच्छा चल रही है। घर में प्रैक्टिस करती है और क्लास के लिए गई थी। क्लास में भी प्रैक्टिस चल रही है। अर्जुन सर आ रहे, कोच अर्जुन सर है। अर्जुन सर आके प्रैक्टिस करवा देती है बच्ची को। वीक में तीन क्लासेस है। एक क्लास रायगढ़ में होते हैं, तीन क्लासेस इधर जेके ग्राउंड में होता है, प्ले ग्राउंड में। प्रिपरेशन बहुत अच्छा चल रहा है। घर में थोड़ा ज़्यादा प्रैक्टिस करवा देती हूँ, सुबह 5 बजे से और 6 बजे तक, और शाम को क्लास से आने के बाद तीन क्लासेस सारे बाकी तीन क्लासेस हम घर पे थोड़ा प्रैक्टिस करवाना पड़ता है। गवर्नमेंट से हमको स्पॉन्सर मिलते तो और बढ़िया। आगे तक जाने के लिए तो थोड़ा सपोर्ट चाहिए हमको।
ତାଙ୍କ ମାଆଙ୍କ କହିବା ଅନୁଯାୟୀ, ପ୍ରତିଦିନ ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ଅଭ୍ୟାସ କରିବା ସହ ସନ୍ଧ୍ୟା ସମୟରେ ମଧ୍ୟ ତାଙ୍କର ଅଭ୍ୟାସ ଜାରି ରହିଛି। ନିକଟରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଆନ୍ତର୍ଜାତୀୟ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ଶିଶୁ ବିଭାଗରେ ଭାଗ ନେଇ ବ୍ରୋଞ୍ଜ ପଦକ ହାସଲ କରି ରାଜ୍ୟ ତଥା ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି।
ये मैं थर्ड स्टैंडर्ड की हूँ और राउरकेला, जाजपुर, अंगुल, चेन्नई, न्यू दिल्ली तो इंटरनेशनल के लिए गई थी। वहाँ पर ब्रॉन्ज मिला मेरे।
कौन सा खेल के लिए मिला था?
मैं पॉइंट फाइट खेली, फिर सेमीफाइनल खेली, फिर फाइनल को गई थी। सपोर्ट मेरे को मेरे पापा दिए थे। मुझे इंटरेस्ट लगा था पापा को देख के, फिर मैं सीख गई। यहाँ बोले थे कि यहाँ किक बॉक्सिंग हो रहा है, तो मैं वहाँ जाके सीख रही थी।
आपका टीचर कौन है अभी?
अभी अर्जुन सर ही है।
एक दिन में कितना टाइम प्रैक्टिस करते हैं आप सब?
सुबह सुबह 5 बजे से 6 बजे तक करती हूँ, फिर स्कूल जाती हूँ, आके खाना खा के पढ़ाई करती हूँ, फिर से 5 बजे से लेकर 6 बजे तक करती हूँ।
अभी जो इंटरनेशनल प्लेयर गेम खेलने के लिए गए थे, कितना टफ था आपके लिए?
बहुत टफ था, लेकिन फिर भी कुछ तो जीत के आई हूँ।
कैसा लग रहा है अभी आपको?
अच्छा लग रहा।
आपको और आगे क्या करने का है? आप एम क्या है आगे?
आगे ओलंपिक तक जाना है मुझे।
ତାଙ୍କ ଜୀବନର ଲକ୍ଷ୍ୟ ଦେଶ ପାଇଁ ପ୍ରତିନିଧିତ୍ୱ କରି ଅଲିମ୍ପିକରେ ଭାଗ ନେଇ ପଦକ ହାସଲ କରିବା ବୋଲି ଜ୍ଞାନଭି କହିଛନ୍ତି। ଏହା ସହ ତାଙ୍କ ପ୍ରଶିକ୍ଷକ ଅର୍ଜୁନ ଶବର କହିଛନ୍ତି ଯେ ଜ୍ଞାନଭି ଜଣେ ଉଚ୍ଚକୋଟୀର ଖେଳାଳି। ଜିଲ୍ଲା ପ୍ରଶାସନ ଯଦି ଏହି କ୍ରୀଡ଼ାର ଉନ୍ନତି ପାଇଁ କିଛି ପ୍ରୋତ୍ସାହନ ଦେବା ସହ କ୍ରୀଡ଼ାକୁ ଗୁରୁତ୍ୱ ଦେଲେ ଆହୁରି ଅନେକ ପ୍ରତିଭାବାନ ଖେଳାଳି ଲୋକଲୋଚନକୁ ଆସିପାରିବେ ବୋଲି ପ୍ରଶିକ୍ଷକ ଶ୍ରୀ ଶବର କହିଛନ୍ତି।
ମୁଁ ହେଉଛି ଅର୍ଜୁନ ଶବର, ରାୟଗଡ଼ା ଜିଲ୍ଲା କିକ୍ ବକ୍ସିଂ ଆସୋସିଏସନର ମୁଖ୍ୟ ପ୍ରଶିକ୍ଷକ ଏବଂ ସମ୍ପାଦକ। ରାୟଗଡ଼ା ଜିଲ୍ଲା ଯେମିତିକି ଖେଳ ପ୍ରତି କେତେ ଆଗ୍ରହ ଦେଖାଉଛନ୍ତି ଆଉ ପିଲାମାନେ ଆମର ଝିଅ ପୁଅ ସବୁ ରାୟଗଡ଼ା ଡିଷ୍ଟ୍ରିକ୍ଟ କିକ୍ ବକ୍ସିଂ ଆସୋସିଏସନରେ ପ୍ରଶିକ୍ଷଣ ନେଉଛନ୍ତି। ତାପରେ ରାଜ୍ୟ, ଜାତୀୟ, ଆନ୍ତର୍ଜାତୀୟ କିକ୍ ବକ୍ସିଂ ଆସୋସିଏସନରେ ସେମାନେ ଭାଗ ନେଇ ଜିତିକି ଆସୁଛନ୍ତି। ଆଉ ସେମିତି ଆମ ରାୟଗଡ଼ା ପ୍ରଶାସନ ଆମକୁ କିଛି ସାହାଯ୍ୟ କରନ୍ତା ହେଲେ ଆଉ ଟିକେ ଭଲ କରିବେ ବୋଲି ମୁଁ ଭାବୁଛି। ସେଇଟା ଜେକେର ଗୋଟେ ଝିଅଟା ଏବେ 2026ରେ କେଡି ଯାଦବ ଇଣ୍ଡୋର ଷ୍ଟାଡ଼ିୟମ୍, ଇନ୍ଦିରା ଗାନ୍ଧୀ ସ୍ପୋର୍ଟସ କମ୍ପ୍ଲେକ୍ସରେ Indian Open International Kick Boxing Championship ହେଇଥିଲା। ସେଥିରେ ବ୍ରଞ୍ଜ ମେଡ଼ାଲ ଜିତିକି ଆସିଛନ୍ତି। ସେ ବହୁତ ଖୁସି ଅଛନ୍ତି, ତାଙ୍କର ବି ବାପା ମା ବି ବହୁତ ଖୁସି ଅଛନ୍ତି। ସେଥିପାଇଁ ତୃତୀୟ ସ୍ଥାନ ବୋଲେ ନାହିଁ, ଦ୍ୱିତୀୟ ବି ପ୍ରଥମ ବି ହେଇପାରିବ। କିନ୍ତୁ ଆମକୁ ଜିଲ୍ଲା ପ୍ରଶାସନ ଆମକୁ ଟିକେ ଆଉ ଟିକେ ଅଧିକ ଟିକେ କିଛି କଲେ ଆମେ ଜାଗା ଖଣ୍ଡେ ପାଇବୁ, ମାନେ କିଟ୍ ବାବଦରେ କିଛି କିଟ୍ କିଣି ସେମାନେ ପ୍ରାକ୍ଟିସ୍ କରିଲେ ଆଉ ଟିକେ ଭଲ ଭାବରେ ଉନ୍ନତି କରିବେ ବୋଲି ମୁଁ ଭାବୁଛି।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।